ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହାପି ବାହୁଡ଼ା ଯାତ୍ରା ମୋ ତରଫରୁ ସମସ୍ତଙ୍କ ପାଇଁ। ଆଉ ଆମେ ଆଜି ଏଇଠି ପାଖରେ ରଥଯାତ୍ରା ହେଉଛି, ତ ଆମେ ଯାଉଛୁ, ଦେଖିବା ଆମ ଗାଁ ରଥଯାତ୍ରା କେମିତି ହେଉଛି। ହାଏ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ତ ଇଏ ହେଉଛନ୍ତି, ଜାଣିପାରୁଥିବେ, ଇଏ ହେଲା ଆମ ମାମୁନୁ। ଆଉ ଇଏ ଯିଏ ଆମ ଗୁଗୁକୁ ଧରିଛି, ତ ତା ମାଉସୀ, ସାନ ମାଉସୀ, ବଡ଼ ମାଉସୀ ଦୁଇ ଜଣ ଯାଉଛନ୍ତି। ତ ଗୁଗୁକୁ ପ୍ରଥମେ ଆଜି ଜଗା କାଳିଆକୁ ଦର୍ଶନ କରାଇବ। ତ ଜଗନ୍ନାଥ ମୋ ଝିଅକୁ ବହୁତ ଆଶୀର୍ବାଦ କରନ୍ତୁ, ତ ସେ ତାର ଜୀବନ କେମିତି ବଡ଼ ହେଉ। ତ ଦେଖିବା ଗୁଗୁ କେମିତି ଶୋଇଛି। ଏଇରେ ଗୁଗୁଲି ବର୍ତ୍ତମାନ ଶୋଇଛି, ତ ସିଏ ପାଖରେ ସେଠି ପହଞ୍ଚିଲା ବେଳେ ଉଠି ଯାଇଥିବ। ତ ଦେଖିବା। ଆଉ ଅଳ୍ପ ବାଟ ରହିଲା, ଏଇଟା ଆମ ହାଟ। ହାଟ ପରେ ଛକ ପଡ଼ିବ, ତ ଛକରେ ଆମର ରଥ। ଆମେ ଚାଲି ଚାଲି ଯାଉଛୁ।
ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଶ୍ରୀମନ୍ଦିରରେ ଯାହା କିଛି ହେଉଛି ସବୁ ସେ ପରମ୍ପରା କଥା। ମା ଯଶୋଦା, ନନ୍ଦ ମହାପୁର ମହାରାଜା ତାଙ୍କ ପୁଅକୁ ଯେମିତି ଖେଳୁଥିଲେ, ଯେମିତି ଖେଳୁଥିଲେ, ସେଠି କାହ୍ନୁ ଯେମିତି ଚଳି ଆସିଛି ଗୋପପୁରରେ ସଖା ସୁଦାମ ସକଳ ମଧୁମଙ୍ଗଳ ସଙ୍ଗେ, ସେଇଭଳିଆ କାର୍ଯ୍ୟକ୍ରମ, ବିଧି ନୀତି ସବୁ କିଛି, ନୀତିକାନ୍ତି ସବୁ ଆପଣ ଦେଖିବେ ବଡ଼ଦେଉଳ ଭିତରେ। ଇଏ ଗୋଟିଏ ଶ୍ରୀମନ୍ଦିର ପରମ୍ପରା କଥା ମୁଁ ଆପଣଙ୍କୁ କହୁଛି। ଆପଣମାନେ ଆମେ ଗଲୁନି ବନ୍ଧୁ ମୋର ସଜ ପଖାଳ ଖାଇବ। ଦହି ପଖାଳରେ ଦହି ପକେଇ ଖାଆନ୍ତି। ବଡ଼ି ସକାଳୁ ସକାଳୁ ବେଳେବେଳେ ସେ ଘିଅ ପକେଇ ପଖାଳ ଖାଆନ୍ତି। ସେ ପଖାଳ କିଏ ଦିଏ? ଏଇ କନ୍ୟା ହୁଅନ୍ତି ଯଶୋଦା ରାଣୀ। ତାଙ୍କର ଯେତେବେଳେ କୃଷ୍ଣ ହୁଏ, ସେ କୃଷ୍ଣଙ୍କୁ ସେ ଯଶୋଦା ମା ଘିଅ ପକେଇ ପଖାଳ ଭାତ ଖାଇବାକୁ ଦିଅନ୍ତି। କାଳିଆ ବଳିଆଙ୍କୁ। ସେ ବିଷୟରେ ଗୋଟେ ଗୀତ ଆପଣ ଶୁଣନ୍ତୁ।
ନା, ଖୁଣ୍ଟି ଆଣ ନା। କ୍ୟାଚ୍ କରୁ ଭିତରକୁ। ନନା ତ ଭଲ କହିଲେ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଯା, ରଖିଦା ଫୁଲଟା।